କମଲନାଥଙ୍କ ଉପରେ ବର୍ଷିଲେ ଶାହା। ପାରିବାରିକତାକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ଶାହା। କହିଲେ, ନିଜ ପୁଅକୁ ସିଏମ୍ କରିବାକୁ ଚାହୁଁଛନ୍ତି କମଲନାଥ। ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟପ୍ରଦେଶର ମାନୱର, ବାଦନାୱାର ଏବଂ ଧରଠାରେ ଏକ ବଡ଼ ରାଲି କରିଛନ୍ତି। ଗୃହମନ୍ତ୍ରୀ ପ୍ରଥମେ ମଦନାଭାରରେ ପହଞ୍ଚିଥିଲେ। ରାଜ୍ୟ ନିର୍ବାଚନ ପ୍ରଚାରରେ ପହଞ୍ଚିଥିବା ଗୃହମନ୍ତ୍ରୀ କହିଛନ୍ତି ଯେ ଶିବରାଜ ସିଂ ଚୌହାନ ତୀର୍ଥଯାତ୍ରା ଆରମ୍ଭ କରିଥିଲେ, କିନ୍ତୁ କମଲନାଥ ଏହାକୁ ବନ୍ଦ କରିଦେଇଥିଲେ। କଂଗ୍ରେସ ସର୍ବଦା ଭାରତୀୟ ସଂସ୍କୃତିକୁ ଅପମାନିତ କରିଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାକାଲ କରିଡର ନିର୍ମାଣ କରିଥିଲେ, କିନ୍ତୁ କଂଗ୍ରେସ ଏହାକୁ ସର୍ବଦା ବିରୋଧ କରୁଥିଲା। ନର୍ମଦା ମାଙ୍କୁ ପୂଜା କରିବାରେ ମଧ୍ୟ ସେମାନଙ୍କର ସମସ୍ୟା ରହିଛି। ସେ ପୂର୍ବତନ ସିଏମ୍ କମଲନାଥଙ୍କ ଉପରେ କଡ଼ା ଆକ୍ରମଣ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ସଭାରେ କହିଛନ୍ତି ଯେ ମୋଦି ଏହି ଦେଶକୁ ଅନୁପ୍ରବେଶରୁ ମୁକ୍ତ କରିବା ପାଇଁ କାର୍ଯ୍ୟ କରିଛନ୍ତି। ଏନ୍ଆଇଏ ରୋହିଙ୍ଗ୍ୟାର ଅନୁପ୍ରବେଶକୁ ବନ୍ଦ କରିଦେଇଛି। ମୋଦି ପିଏଫଆଇ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସଂସଦରେ କାଶ୍ମୀରର ଧାରା 370କୁ ହଟାଇବାକୁ ରାହୁଲ ଗାନ୍ଧୀ ବିରୋଧ କରିଥିଲେ। ନକୁଲନାଥଙ୍କୁ ସିଏମ୍ କରିବା ପାଇଁ କମଲନାଥଙ୍କର ଉଦ୍ଦେଶ୍ୟ ରହିଛି। ସୋନିଆ ଗାନ୍ଧୀ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। କେବଳ ନିଜ ପିଲାଙ୍କର ଭବିଷ୍ୟତ ଗଢ଼ିବାକୁ ଚିନ୍ତା କରୁଥିବା ଏଭଳି ଲୋକମାନେ ଦେଶର ପିଲାମାନଙ୍କୁ ଉପକୃତ କରିପାରିବେ କି? ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ଗାନ୍ଧୀ ପରିବାରର ନିର୍ଦ୍ଦେଶରେ ମଧ୍ୟପ୍ରଦେଶର ସରକାର ଚାଲେ। ଯଦି କମଲନାଥ କିଛି କାମ ନ କରନ୍ତି କି କାର୍ଯ୍ୟରେ କିଛି ସମସ୍ୟା ଉପୁଜେ, ଏଥିପାଇଁ ଦିଗ୍ବିଜୟ ସିଂଙ୍କୁ ଚାପୁଡ଼ା ଖାଇବାକୁ ପଡ଼େ। କଂଗ୍ରେସ ସରକାର ସମୟରେ ମଧ୍ୟପ୍ରଦେଶର ଅବସ୍ଥା ବହୁତ ଖରାପ ଥିଲା। ବିଦ୍ୟୁତ କିମ୍ବା ପାଣି ନଥିଲା। ମନୱାରରେ ଦେଇଥିବା ଭାଷଣରେ ଶାହା ମଧ୍ୟପ୍ରଦେଶର ତିନୋଟି ପରିବାର ଉପରେ ଗୁରୁତ୍ୱାରୋପ କରିଥିଲେ। ପାରିବାରିକତା ବିଷୟରେ ସେ କମଲନାଥ ଓ ଦିଗ୍ବିଜୟ ସିଂଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିଷୟରେ ମଧ୍ୟ ଏବଂ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରିଥିଲେ। Bureau report, rising Odisha.